ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପିଠଉ, ଯେଉଁ ଆମେ ଚକୁଳି ପିଠା କରନ୍ତି, ତ ସେଇଟା ମୋ ପୁଅ ଖାଇ ଖାଇ କହିଲା, "ମାମା, ଏଇଟାର ଗୋଟେ କିଛି ରେସିପି ବନାଅ।" ମୁଁ କହିଲି, "ଠିକ୍ ଅଛି।" ତ ଏଇଟା ଦେଖନ୍ତୁ, ମୋର କିଛି ପିଠଉ, ଚକୁଳି ପାଇଁ ଯେଉଁ ପିଠଉ ଆମେ ବିରି ଚାଉଳ ସାଧାରଣତଃ ଭିଜେଇଥାନ୍ତି, ସେଇ ପିଠଉ ମୋର କିଛି ବଳିଯାଇଛି। ମୁଁ ସେଇଥିରେ ଗୋଟେ ନୂଆ ରେସିପିଟେ ବନେଇବି। ଦେଖନ୍ତୁ, ମୋର ଏଥିରେ ପିଠଉ ଅଛି। ତା ସହିତ ମୁଁ କିଛି ବନ୍ଧାକୋବି ତାକୁ ନା ପୁରା ଚପ୍ କରିଦେଇଛି, ତାପରେ ଚୁପୁଡ଼ିକି ମୁଁ ଦେଇଦେବି। ସବୁକୁ ଆମେ ଏଇଟାକୁ ପକାଇଦେବା ବନ୍ଧାକୋବି। ତା ସହିତ ଦେଖନ୍ତୁ, ଗାଜରକୁ ବି ମୁଁ ଗ୍ରେଟ୍ କରିଦେଇଛି, କିଛି ଗ୍ରୀନ୍ ମଟର, କିଛି ଟମାଟୋ। ଟମାଟୋର ଭାଗ ମୁଁ ଏଇଠି ଅଳ୍ପ ଦେବି। ତା ସହିତ ଦେଖନ୍ତୁ, କିଛି କଟା ପିଆଜ, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା, ସବୁକୁ ଆମେ ଏମିତି ପକାଇଦେବା। ତାପରେ ଆମେ ଏଇଠି ଦେଇଦେବା। ଯେହେତୁ ପିଠଉରେ ମୋର ଲୁଣ ଥିଲା, ତ ମୁଁ ଏ ପରିବା ଦେଲି, ତେଣୁକରି ସେଇ ଅନୁସାରେ ମୁଁ ଲୁଣ ଦେବି। ଆପଣ ଡାଇରେକ୍ଟ ପିଠଉ ବାଟି କରିଛନ୍ତି, ତାହେଲେ ଟୋଟାଲ୍ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ତା ସହିତ ଏଇଠି ଆମେ ଟିକେ ଭଲ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ କଞ୍ଚା ଲଙ୍କା ଦେଇଛେ ଯେହେତୁ, ତ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଇଠି ଦେଇଦେବା ଆମେ ଗୋଟା ଜିରା, ଗୋଟେ ଚାମଚ ଗୋଟା ଜିରା। ଆଉ ଏଠି କିଛି ଜୁଆଣିକି ଆମେ ଏମିତି ଦଳିକି ଦେଇଦେବା। ତାପରେ ଆମେ କିଛି ଏଇଠି ମେଥି ପତ୍ର କିଛି, ତାକୁ ବି ଆମେ ଦଳିକି ଦେଇଦେବା। ତାପରେ ଆମେ କିଛି କଳା ଜିରା ଦେଇଦେବା ଆଉ କିଛି ଧଳା ରାଶି, ଅଳ୍ପ ଧଳା ରାଶି ଦେବା, କିନ୍ତୁ ଆମେ ପରେ, କାହିଁକିନା ଆମେ ପଛରେ ଧଳା ରାଶି ଦେବା। ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିକି ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ମିକ୍ସ କରିଦେଲି। ଏଇଟାକୁ ଆମେ ଟିକେ ସମୟ, ମିନିମମ୍ 5 ମିନିଟ୍ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର 5 ମିନିଟ୍ ହେଇଯାଇଛି। ମୁଁ ଏଇଟାକୁ ଆଉ ଟିକେ ଏମିତି ଆମେ ଗୋଳେଇ ଦେବା। ତାପରେ ଚାଲନ୍ତୁ, ଏଇଟାକୁ ଆମେ ବନେଇବା। କେତେ ସୁନ୍ଦର ଲାଗିବ। ଏଇଟା ଆମର ଭେଜିଟେବୁଲ୍ସ ପିଠା। ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ବନେଇବା। ଦେଖନ୍ତୁ, ମୁଁ ଏଠି ତାୱା ବସେଇଛି। ମୁଁ ଏଠି 2-3 ଚାମଚ ତେଲ ଦେଇଦେବି। 3 ଚାମଚ ତେଲ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ତେଲ ତାତିକି, ଦେଖନ୍ତୁ, ଏଇଠି ମୁଁ 2ଟା ସୋରିଷ ଦେଇଦେବି ଆଉ 2ଟା ଧଳା ରାଶି। ଦେଖନ୍ତୁ ଏଇଠି। ତାପରେ ଆମେ କ'ଣ କରିବା, ଏଇ ପିଠଉକୁ ଏଥିରେ ଦେବା। ଆପଣ ଯେମିତି ବଡ଼ ଚାହିଁଲେ କରିପାରିବେ, ଛୋଟ ବି ବନେଇ ପାରିବେ। ଏଇଟା ଆମେ ଏମିତି ଏମିତି ଦେଖନ୍ତୁ, ଏଇ ସାରାର ଆରମ୍ଭ ହେଇଗଲା। ଦେଖନ୍ତୁ, ତାପରେ ଏମିତି ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ା ଆମର ହେଇ ଆସିଲାଣି। ଏଇ ଯେଉଁ ଚାରିପିଟି ପଳେଇ ଆସିଛି, ଆମେ ଏଇଟାକୁ ପକାଇଦେବା। ତାପରେ ଆମେ ଏଇଟାକୁ ନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇଟା ଖାଇବାକୁ ଏତେ ସୁନ୍ଦର ଲାଗିବ। ଯେକୌଣସି ପରିବା ଆପଣ ପକାଇ ପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ସମ୍ପୂର୍ଣ୍ଣ ହେଇଗଲା ପରେ ଆଉ ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଉ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏଇଟାକୁ ପଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଲା। ତାପରେ ଏଇଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁଣି ଆମେ ସେଇ ଟାଇପ୍ରେ ପୁଣି ଆମେ ଆଉ ଗୋଟେ ଏମିତି ବନେଇବା। ଆମେ ସବୁଯାକ ସେମିତି ବନେଇଦେବା। ଆଉ ଏଇଟା ଛୁଆଙ୍କ ପାଇଁ ଟିଫିନ୍ ଦେବେ ସ୍କୁଲକୁ ବି ବହୁତ ବଢ଼ିଆ ଲାଗିବ ଛୁଆମାନେ ନେବା ପାଇଁ। ତା ସହିତ ଟମାଟୋ ସସ୍ ଦେଇଦେଲେ ବି ଚଳିବ।
ସବୁ ଯାକକୁ ବନେଇ। ଦେଖନ୍ତୁ, ମୁଁ ଏଇଠି 6ଟା ପିଠା ବନେଇ ଦେଇଛି, 5ଟା ପିଠା ମୁଁ ଏଇଠି ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ଅଣ୍ଡା ଆମଲେଟ୍ ଭଳି ଟାଇପ୍ର ଟେଷ୍ଟ ଲାଗିବ, ସେଇ ଟାଇପ୍ର ବାସ୍ନାଟା ବି ସେଇ ଟାଇପ୍ର ଆସିବ। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ନରମ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପୁଣି ଆସିବା ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।